ଜୟ ଜଗନ୍ନାଥ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମସ୍ତ ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ଗତିବିଧି ବଦଳିଥାଏ। ଏହା ପରିବର୍ତ୍ତନର ନିୟମ ଏବଂ ସେଗୁଡ଼ିକର ପ୍ରଭାବ ମଧ୍ୟ ନିଶ୍ଚିତ ଅଟେ। ଅନ୍ୟପଟେ ଯଦି ଆମେ ଶନିଦେବଙ୍କ ବିଷୟରେ କଥାବାର୍ତ୍ତା କରୁ, ତେବେ ଶନିଙ୍କ ଦଶା ଏବଂ ମହାଦଶାରେ ଜଣଙ୍କ ଜୀବନରେ କେତେ ପରିବର୍ତ୍ତନ ଆସିପାରେ, ଏହାକୁ ବୁଝିବାକୁ ହେଲେ ଶନିଦେବ ଯେତେବେଳେ ତାଙ୍କ ଗୁରୁଙ୍କ ଉପରେ କୋପଦୃଷ୍ଟି ସମୟ ଆସିଲା, ସେତେବେଳେ ଗୁରୁ କ୍ରୋଧ ପ୍ରଦର୍ଶନ କରିଥିଲେ। ଆଜି ଏକ ମଜାଦାର କାହାଣୀ ଶୁଣିବା, ଯାହା ଆପଣ ହୁଏତ କେବେ ଶୁଣିନଥିବେ। କାହାଣୀ ଏହିପରି ଆରମ୍ଭ ହୁଏ। ଦିନେ ଶନିଦେବ ତାଙ୍କ ଗୁରୁଙ୍କ ନିକଟକୁ ଯାଇ କହିଲେ, ମୁଁ ତୁମ ଚନ୍ଦ୍ର ଉପରେ ଯିବାକୁ ଅଛି। ଏହାର ଅର୍ଥ ଶନିଙ୍କର କୋପଦୃଷ୍ଟି ଆରମ୍ଭ ହେବାକୁ ଯାଉଥିଲା। ଗୁରୁ ଶନିଦେବଙ୍କୁ ଏହା ନ କରିବାକୁ କହିଥିଲେ, କିନ୍ତୁ ଶନିଦେବ କହିଛନ୍ତି ଯେ ଯଦି ମୁଁ ଏହାକୁ ତୁମକୁ ଛାଡ଼ିଦିଏ, ତେବେ ଏହା କାମରୁ ବିଚ୍ୟୁତି ହେବ, ସେଥିପାଇଁ ମୁଁ ଏହା କରିପାରିବି ନାହିଁ। ଗୁରୁ ପଚାରିଲେ, ତୁମେ ମୋତେ କେତେ ସମୟ ଯାଏଁ ଦେଖିବ? ଶନିଦେବ ଉତ୍ତର ଦେଲେ ଯେ ମୁଁ 7.5 ବର୍ଷ ପର୍ଯ୍ୟନ୍ତ ତୁମକୁ ଦେଖିବି। ଗୁରୁଦେବ ଶନିଦେବଙ୍କ ଉପରେ ରାଗିଗଲେ। ଶନିଦେବ କହିଛନ୍ତି ଯେ ଠିକ୍ ଅଛି, ମୁଁ ତୁମକୁ କେବଳ 7 ମାସ ପର୍ଯ୍ୟନ୍ତ ଦେଖିବି। କିନ୍ତୁ ସେତେ ଯାଏଁ ମଧ୍ୟ ଗୁରୁ ପ୍ରସ୍ତୁତ ନୁହନ୍ତି। ଶନିଦେବ ତାଙ୍କ ଗୁରୁଙ୍କୁ କ୍ରୋଧ କରିବାକୁ ଚାହୁଁନଥିଲେ, ତେଣୁ ସେ କହିଥିଲେ ଯେ ସେ 7 ଦିନ ଦେଖିବା ପାଇଁ ଅନୁମତି ମାଗିଥିଲେ ମଧ୍ୟ ଗୁରୁ ଏଥିରେ ସହମତି ହେଉନଥିଲେ। ଗୁରୁ କହିଛନ୍ତି ଯେ ଶନି, ମୋତେ କେବେ ଦେଖ ନାହିଁ। ଏହା ଶୁଣି ଶନିଦେବ କହିଛନ୍ତି ଯେ ଯଦି ମୁଁ ଏହା କରେ, ତେବେ ମୋର କୌଣସି ସମ୍ମାନ ରହିବ ନାହିଁ, ଧର୍ମ ଅନୁସରଣ କେହି କରିବେ ନାହିଁ ଏବଂ କେହି ମୋତେ ଭୟ କରିବେ ନାହିଁ। ଶନିଦେବ ତାଙ୍କ ଗୁରୁଙ୍କୁ କହିଥିଲେ ଯେ ମୁଁ ତୁମର ଚନ୍ଦ୍ର ନକ୍ଷତ୍ରରେ କେବଳ 7.5 ଘଣ୍ଟା ପର୍ଯ୍ୟନ୍ତ ରହିବି। କିନ୍ତୁ ଗୁରୁଜୀ କହିଛନ୍ତି ଯେ ମୁଁ ତୁମକୁ କେବଳ ଗୋଟେ ଘଣ୍ଟା ପାଇଁ ଅନୁମତି ଦେଇପାରେ। ଶନିଦେବ ଏଥିପାଇଁ ମଧ୍ୟ ରାଜି ହୋଇଯାଇଥିଲେ। ଗୁରୁ ଭାବିଲେ ଯେ ସେ ଗାଧୋଇବାରେ ଅଧଘଣ୍ଟା ବିତାଇ ଦେବେ, ଶନିଦେବ ତାଙ୍କୁ ବିଚଳିତ କରିପାରିବେ ନାହିଁ। ଶନିଦେବ ତାଙ୍କ ଗୁରୁଙ୍କର ଚିନ୍ତାଧାରା ଜାଣିସାରିଥିଲେ। ସେ ଭାବିଥିଲେ ଯେ ହେତୁ ଗୁରୁ ତାଙ୍କ ମନରେ ମୋତେ ପ୍ରତାରଣା କରିବାକୁ ଚିନ୍ତା କରୁଛନ୍ତି, ତେଣୁ ବର୍ତ୍ତମାନ ମୋତେ କହିବାକୁ ପଡ଼ିବ ଯେ ମୁଁ କେତେ ନ୍ୟାୟଯୁକ୍ତ। ବର୍ତ୍ତମାନ ଯେତେବେଳେ ଗୁରୁ ଗଙ୍ଗା ନଦୀରେ ଗାଧୋଇବା ପାଇଁ ବାହାରକୁ ଆସିଲେ, ସେତେବେଳେ ସେ ଏକ ତରଭୁଜ ବ୍ୟବସାୟୀ ପାଇଲେ, ଯାହାକି ଶନିଦେବ ନିଜେ ଛଦ୍ମବେଶରେ ଆସିଥିଲେ। ବ୍ୟବସାୟୀ ତରଭୁଜ କାଟି ଗୁରୁଙ୍କୁ କହିଥିଲେ ଯେ ଏହା କେତେ ମିଠା। ଗୁରୁଙ୍କର ମନ ତରଭୁଜ ଖାଇବାକୁ ଆଗ୍ରହୀ ହୋଇଥିଲା। ତାହା ଦେଖି ଗୁରୁଜୀ ତରଭୁଜ କିଣି ନିଜ ବ୍ୟାଗରେ ରଖିବା ପରେ ଚାଲିଗଲେ। ଗୁରୁଜୀ ଯେଉଁ ଜାଗାକୁ ଯାଉଥିଲେ, ରାଜା ଏବଂ ପ୍ରଧାନମନ୍ତ୍ରୀଙ୍କ ପୁଅମାନେ ଶିକାର କରିବା ସମୟରେ ଜଙ୍ଗଲରେ ହଜି ଯାଇଥିଲେ। ଯେତେବେଳେ ସେ ରାତି ପର୍ଯ୍ୟନ୍ତ ଫେରିନଥିଲେ, ରାଜା ତାଙ୍କୁ ଖୋଜିବା ପାଇଁ ସୈନିକ ପଠାଇଲେ। ଏହି ସୈନିକମାନେ ଗୁରୁଜୀଙ୍କୁ ଆସୁଥିବାର ଦେଖିଲେ। ଏକ ବ୍ୟାଗ୍ ଧରି ଆସୁଥିଲେ। ଏହି ବ୍ୟାଗରୁ ଲାଲ ରଙ୍ଗର ତରଳ ପଦାର୍ଥ ବାହାରୁଥିଲା। ସୈନିକମାନେ ଗୁରୁଜୀଙ୍କୁ ଅଟକାଇଲେ ଏବଂ ଯେତେବେଳେ ସେ ବ୍ୟାଗ୍ ଖୋଲିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ଗୁରୁଜୀଙ୍କର ବ୍ୟାଗରେ ରାଜା ଏବଂ ପ୍ରଧାନମନ୍ତ୍ରୀଙ୍କ ପୁଅମାନଙ୍କର ମୁଣ୍ଡ ଥିଲା ଏବଂ ରକ୍ତ ପ୍ରବାହିତ ହେଉଥିଲା। ସୈନିକମାନେ ଗୁରୁଜୀଙ୍କୁ ଧରି ରାଜାଙ୍କ ନିକଟକୁ ନେଇଗଲେ, ଯେଉଁଠାରେ ଗୁରୁଜୀଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ଘୋଷଣା କରାଯାଇଥିଲା। ଗୁରୁଜୀ ବୁଝିଥିଲେ ଯେ ସେ ଶନିଙ୍କ କ୍ରୋଧର ସମ୍ମୁଖୀନ ହେଉଛନ୍ତି ଏବଂ ବର୍ତ୍ତମାନ ଆଉ କିଛି ସମୟ ବାକି ଅଛି। ବର୍ତ୍ତମାନ ରାଜାଙ୍କର ଆଦେଶ ପରେ ସୈନ୍ୟମାନେ ଗୁରୁଜୀଙ୍କୁ ସେହି ସ୍ଥାନକୁ ନେଇଗଲେ, ଯେଉଁ ସ୍ଥାନରେ ଜଲ୍ଲାଦ ପୂର୍ବରୁ ରହିଥିଲେ। ଜଲ୍ଲାଦ ଗୁରୁଜୀଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିବା ମାତ୍ରେ ଗୁରୁ ତାଙ୍କୁ ପ୍ରଲୋଭନ କରିଥିଲେ ଆଉ କିଛି ସମୟ ବଦଳରେ ରୂପା ମୁଦ୍ରା, ସୁନା ଦେବା କଥା କହିଥିଲେ। ଜଲ୍ଲାଦ ଲୋଭୀ ହୋଇ ଗୁରୁଜୀଙ୍କର କଥା ଗ୍ରହଣ କରିଥିଲେ। କିଛି ସମୟ ପରେ ତାଙ୍କର ଏବଂ ପ୍ରଧାନମନ୍ତ୍ରୀଙ୍କ ପୁଅମାନେ ନିରାପଦରେ ରାଜାଙ୍କ ନିକଟରେ ପହଞ୍ଚିଥିଲେ। ସୁରକ୍ଷିତ ପିଲାମାନଙ୍କୁ ଦେଖି ରାଜା ଗୁରୁଜୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ମୃତ୍ୟୁଦଣ୍ଡ ବନ୍ଦ କରିବା ପରେ ତୁରନ୍ତ ସୈନ୍ୟମାନଙ୍କୁ ସେମାନଙ୍କୁ ସମ୍ମାନର ସହ ନିଜ ସାମ୍ନାକୁ ଆଣିବାକୁ କୁହାଯାଇଥିଲା। ଗୁରୁଜୀଙ୍କୁ ସମ୍ମାନର ସହ ଅଣାଯାଇଥିଲା, ପୁରସ୍କୃତ କରାଯାଇଥିଲା, ରୂପାମୁଦ୍ରା ମଧ୍ୟ ଦିଆଯାଇଥିଲା। ସେଥିମଧ୍ୟରୁ ଗୁରୁଜୀ ତାଙ୍କ ପ୍ରତିଜ୍ଞା ଅନୁଯାୟୀ ଜଲ୍ଲାଦଙ୍କୁ ମଧ୍ୟ କିଛି ସୁନା ଏବଂ ରୂପା ଦେଇଥିଲେ। ଯେତେବେଳେ ଶନିଦେବଙ୍କର କୋପଦୃଷ୍ଟି ଦେଖିବାର ସମୟ ସମାପ୍ତ ହେଲା, ଶନିଦେବ ଗୁରୁଜୀଙ୍କୁ ସାମ୍ନାକୁ ଆସି ପଚାରିଲେ, ଆପଣ କେମିତି ଅଛନ୍ତି? ଗୁରୁଜୀ କହିଛନ୍ତି ଯେ ଯେତେବେଳେ ମୁଁ ଗୋଟେ ଘଣ୍ଟା ମଧ୍ୟରେ ମୃତ୍ୟୁଶଯ୍ୟାରେ ପହଞ୍ଚି ଯାଇଥିଲି ଏବଂ କଳଙ୍କିତ ହୋଇପାରିଥିଲି, ତେବେ ସାଧାରଣ ଲୋକଙ୍କର ସହିତ କ'ଣ ହେଉଥିବ, ଯାହା ଉପରେ ତୁମେ ଏତେ ବର୍ଷ ରହୁଛ? ଗୁରୁଜୀ ଶନିଦେବଙ୍କଠାରୁ ଏକ ପ୍ରତିଶ୍ରୁତି ନେଇଥିଲେ ଯେ ସେ କାହାକୁ ଏତେ ବିଚଳିତ କରିବେ ନାହିଁ। ଏହା ଉପରେ ଶନିଦେବ କହିଛନ୍ତି ଯେ ମୁଁ ପ୍ରତିଜ୍ଞା କରୁଛି ଯେ ଯଦି ମୋ ଅବସ୍ଥାରେ ଏବଂ ମୋ ମହାଦଶାଙ୍କ ଉପରେ କେହି ଅହଙ୍କାର ପ୍ରଦର୍ଶନ କରିବେ ନାହିଁ, ତେବେ ମୁଁ ତାଙ୍କୁ ମଧ୍ୟ ହଇରାଣ କରିବି ନାହିଁ। କିନ୍ତୁ ଯଦି କେହି ଅହଙ୍କାର ଦେଖାଏ, ମୁଁ ତାଙ୍କୁ ଦଣ୍ଡ ଦେବି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ରହୁଛି, ଧନ୍ୟବାଦ।